ପଣା ସଂକ୍ରାନ୍ତି ଅବସରରେ ଖାରଖାଇ ଠାକୁରାଣୀଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାଳେସୀ ଓ ମାନସିକଧାରୀମାନେ ଦେବୀଙ୍କୁ ସ୍ମରଣ କରି ନିଆଁରେ ଝାମୁ ଚାଲିଥିଲେ। ବିଧି ଅନୁଯାୟୀ କାଳେସୀମାନେ ସ୍ନାନ କରି ଝାମୁ ସ୍ଥଳକୁ ଆସିଥିଲେ। ଘଣ୍ଟ, ଘଣ୍ଟା ଓ ବିଭିନ୍ନ ବାଦ୍ୟ ଧ୍ୱନିରେ ପୂଜାସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ବାଦ୍ୟଧ୍ୱନି ଓ ଭକ୍ତମାନଙ୍କ କୋଳାହଳ ମଧ୍ୟରେ କାଳେସୀ ଓ ମାନସିକଧାରୀମାନେ ମାହାରାରେ ଜଳୁଥିବା ଜ୍ୱଳନ୍ତ ନିଆଁରେ ଝାମୁ ଚାଲିଥିଲେ। ଏହି ଝାମୁଯାତ୍ରା ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।